ଜୟ ଜଗନ୍ନାଥ ବନ୍ଧୁମାନେ, ମୁଁ ମଧୁମିତା ଆଜି ଆପଣମାନଙ୍କ ପାଇଁ ନେଇ ଆସି ଗାଳ୍ପିକା କମଳା ଶତପଥୀ ଲେଖିଥିବା ଏକ ଗପ, ଯାହାର ଶୀର୍ଷକ ରହିଛି ଭାଙ୍ଗି ଯାଉଥିବା ସ୍ୱପ୍ନର ବାସ୍ତବତା। କାଲିଠୁ ସୁନା ଆଉ ତମ କାମ କରିବାକୁ ଆସିବନି ଗୋ ମା, ଗଦଗଦ ସ୍ୱରରେ କହି କହି ଘର ଭିତରକୁ ପଶି ଆସିଲା ସୁନା ବୋଉ। ତାର ସେ ଖୁସିର ସ୍ୱର ମୋ ପାଇଁ ଏକ ଆକସ୍ମିକ ଝଡ଼ର ସୂଚନା ଥିଲା। ସୁନା ବିନା ମୁଁ ଯେ ପୂରାପୂରି ଅଚଳ, ସେ କଥା ମୋ ଅପେକ୍ଷା ସୁନା ବୋଉ ବେଶୀ ଜାଣେ। ତଥାପି ସେ କାମ ଛାଡ଼ିଦେବାର ଘୋଷଣାକୁ ମୋତେ ହସି ହସି ଶୁଣେଇ ଚାଲିଛି ମାନେ ନିଶ୍ଚୟ କିଛି ବିଶେଷ କଥା ହେଇଥିବ। କାହିଁକି ଆସିବନି? ଆତଙ୍କିତ ସ୍ୱରରେ କହି ପକେଇ ତା ଆଡ଼କୁ ବ୍ୟାକୁଳ ହେଇ ଚାହିଁଲି ମୁଁ। ତା ଆଖିରୁ ଛିଟକି ପଡ଼ୁଥିବା ଅଦ୍ଭୁତ ଜ୍ୟୋତିକୁ ଦେଖି ଅନୁମାନ କରିନେଲି ଯେ ସୁନା କାମକୁ ନ ଆସିବାର କାରଣ ପଛରେ ନିଶ୍ଚୟ କିଛି ଶୁଭ ଖବର ରହିଛି। ମୋ କାହିଁକିର ଉତ୍ତର ଦେବାକୁ ଯାଇ ସେ ମୋ ଗୋଡ଼ ପାଖରେ ବସି ପଡ଼ି ନିଜ ହାତ ଗୋଡ଼ ସଳଖିବାରେ ଲାଗିଲା। ଏତେ ନିଶ୍ଚିନ୍ତ ହୋଇ ତାର ଏମିତି ବସି ପଡ଼ିବାଟା ଆଗରୁ କେବେ ମୁଁ ଦେଖିନି। ସବୁଦିନ ଏତିକି ସମୟ ଭିତରେ ହଜାରେ କଥା କହି ପକାଉଥିବା ସୁନା ବୋଉ ଆଜି କାହିଁକି ଯେ ଏତେ ସମୟ ନେଉଛି ମୁଁ ଜାଣିପାରୁନଥିଲି। ମୋର ଉତ୍କଣ୍ଠା ନିଶ୍ଚୟ ବଢ଼ି ବଢ଼ି ଚାଲିଥିଲା। ତା ମୁହଁରୁ କିନ୍ତୁ ଖୁସିର ହସଟା ଆଜି ଲିଭିବାକୁ ନାହିଁ ଧରୁନଥିଲା। କ'ଣ ହେଲା, କିଛି କହିବୁ ହଁ ନା ଏମିତି ଖାଲି ଖୁସି ହେଉଥିବୁ? ଖାତା କଲମ ବନ୍ଦ କରିଦେଇ ମୁଁ ତା ମୁହଁକୁ ଆଗ୍ରହରେ ଚାହିଁ ରହିଲି। ଭାଙ୍ଗ ପଡ଼ି ଲୋଚା କୋଚା ହେଇଯାଇଥିବା ମୁହଁଟା ତାର ଆଜି ଏତେ ବର୍ଷ ପରେ ଚକମକ କରି ଉଠୁଛି। ଦୁଃଖ, ଯନ୍ତ୍ରଣା ଆଉ ଅଭାବ ସହିତ ସଂଘର୍ଷ କରି କରି ନଇଁ ପଡ଼ିଥିବା ଅଣ୍ଟାରେ ଅମାପ ଶକ୍ତି କେଉଁଠୁ ଆସି ଭରି ଯାଇଛି। କ'ଣ ହେଇପାରିଥିବ ତା ଖୁସିର ରହସ୍ୟ, କିଛି ଅନୁମାନ କରିପାରିଲିନି। ତା ମୁହଁରୁ ଶୁଣିବାକୁ ଅପେକ୍ଷା କରି ରହିଲି। ବଡ଼ ଏକ ରହସ୍ୟ ଉପରୁ ପର୍ଦ୍ଦା ହଟେଇଲା ପରି ମୋ କାନ ପାଖକୁ ମୁହଁ ଆଣି ଧୀର ସ୍ୱରରେ କହିଲା, ସୁନାର ଶାଶୁଘର ଲୋକେ କାଲି ଆସୁଛନ୍ତି। ଶ୍ୱଶୁର ବୁଢ଼ା ଆସିବ, ସାଙ୍ଗରେ ଦିଅର ଆଉ 4-5 ଜଣ ଗାଁ ଲୋକ ବି ଆସିବେ। ହେଁ, ଜୋଇଁ ଆସିବେନି? ନାସ୍ତି ବାଚକରେ ମୁଣ୍ଡ ହଲେଇ ଦେବାବେଳେ ତା ଆଖିକୁ ଲୁହ ଆସିଗଲା। ମୁଁ କଥାଟା ବାଆଁରେଇ ଦେଇ କହିଲି, ଆରେ ସେମାନେ କ'ଣ ଖବର ପଠେଇଥିଲେ? ହଁ? ଲୁଗା କାନିରେ ଆଖି ପୋଛୁ ପୋଛୁ ସେ ଉତ୍ତର ଦେଲା, ହଁ ହଁ, ଆର ବାବୁ ଘରକୁ କାଲି ଫୋନ୍ ଆସିଥିଲା। ଯା ହଉ ମା, ଏତେ ଦିନକେ ସୁନାର ଦୁଃଖ ଯିବ। କ୍ଷୁଦ୍ର ଏକ ଦୀର୍ଘଶ୍ୱାସ ଛାତିର ଓଜନକୁ ହାଲକା କରିବାକୁ ବାହାରି ଆସିଲା। ଏତେ ଦିନର ସାଇତା ଦୁଃଖ ହାତଛଡ଼ା ହେଇଗଲେ କେତେ ଯେ ଉଶ୍ୱାସ ଲାଗିପାରେ, ସେ କଥା ତା ଆଖିରୁ ମୁଁ ପଢ଼ିପାରିଲି। ତା ଖୁସିକୁ ଦ୍ୱିଗୁଣିତ କରିବା ପାଇଁ କହିଲି, ଆରେ ଭଲ ହେଲା, ଆରେ ଛୁଆଟା ଏତେ ଦିନ ଧରି ବାପ ଘରେ ରହିଲାଣି, ଯାହା ହେଲେ ବି ବାହା ହେଲା ଝିଅ ନା, ଶାଶୁଘରେ ରହିବା ହିଁ ସବୁବେଳେ ସୁନ୍ଦର। ତତେ ମୁଁ ସେଇ ଦିନରୁ କହିଲିଣି, ଗଲୁ ନାହିଁ। ଝିଅର ମା ହିଁ ଏତେ ଅଭିମାନ କରିବାଟା କ'ଣ ଠିକ୍ କଥା? ହଉ ହଉ, ଯାହା ହେବାର କଥା ତ ହେଇସାରିଲାଣି। ଏତେ ଦିନ ପରେ ସେମାନେ ଡାକି ଆସୁଛନ୍ତି ଯେତେବେଳେ ଖାଲି ହାତଟାରେ ଝିଅଟାକୁ ଛାଡ଼ିବୁ ନା କ'ଣ? ହାଁ, କିଛି ପଇସା ନେଇଯା, ତା ପାଇଁ ଘରକରଣା କିଛି ଜିନିଷ କିଛି କିଣିଦେବୁ। ମୋର ସେ ଶାଢ଼ୀଟା ଉପରେ ସୁନାର ବହୁତ ଲୋଭ ଥିଲା, ସେଇଟା ନେଇଯା, ପିନ୍ଧିକି ଛାଡ଼ିଦେବୁ ହେଲା। ଥରେ ଗଲେ ଆଉ କେବେ ଆସିବ ସେ କେଜାଣି, ଆସିଲା ବେଳକୁ ମରିଥିବି କି ବଞ୍ଚିଥିବି। ନେଇଥାଉ ଶାଢ଼ୀଟା, ମନେ ରଖିବ। ତମର ଯେଉଁ କଥା ନା ମା, ତମକୁ ପୁଣି ଭୁଲିଯିବ? ହାଁ, ଭୁଲିଗଲେ ତାକୁ ପାପ ଲାଗିବନି? ଆରେ ସିଏ କ'ଣ ଆଜି କାମକୁ ଆସିବନି? ନାଇଁ ତ କରୁଥିଲା, ହେଲେ ମୁଁ ତାକୁ ଜବରଦସ୍ତି କରି ଡାକି ଆଣିଛି ନା। କହିଲି ଯା ସମସ୍ତଙ୍କୁ ଓଳକି ହେଇ ଆସିବୁ, ହେଲେ ଗଲାବେଳେ କହିକି ନ ଯିବୁ କେମିତି? ଆର ବାବୁ ଘରେ କାମ କରୁଛି ଏଇଲେ, ଆଜି ଘରୁ ବାହାରୁ ବାହାରୁ ଡେରି ହେଇଗଲା ତ। ଫୁଲେଇ କ'ଣ କମ୍ ରଙ୍ଗ ହେଉଛି କି? କହୁ କହୁ ପୁଣି ହସି ପକେଇଲା ସୁନା ବୋହୂ।
ଆରେ, ସେ ଖୁସି ତ? ଖୁସି ହବନି? ହେଁ, ଏ ବୟସରେ କ'ଣ ଏମିତି ଛାଡ଼େରା ହେଇକି ରହେ? ସେ ଚୁଲି ପଶା ଜୋଇଁଟା ସେମିତି ଅବାଗିଆ ବୋଲି ନା, ନହେଲେ ବାହାଘର 2ଟା ବରଷ ନ ପୁରୁଣୁ। ଛାଡ଼ଲୋ ମା, ନିଜ କରମର ଦୋଷ। ନହେଲେ ଏତେ ଗୁଣର ଝିଅଟା ବିନା କାରଣରେ ଆସି 4 ବର୍ଷ ହେଲା ବାପ ଘରେ ବସିଛି। ନା ଦିନେ କିଏ ଆସିଲେ ନା ଖବର ନେଲେ। ଏସବୁ ମୋ ଫଟା କପାଳ ନୁହଁ ତ ଆଉ କ'ଣ? ସିଏ ତା ଘରକୁ ଯାଇ ସୁଖର ସଂସାର କଲେ ମୋର ଚିନ୍ତା ସବୁ ଯିବ। ଖାଲି ଯାହା ତା ମୁହଁକୁ ଚାହିଁ ମୁଁ ଏଇଠି ପଡ଼ି ରହିଛି ନା, ନହେଲେ କେଉଁ କାଳରୁ ଆଶ୍ରମକୁ ପଳେଇ ଯାଆନ୍ତିଣି। ପୁଣି ଗୋଟାଏ ଦୀର୍ଘଶ୍ୱାସ, ଅପେକ୍ଷାକୃତ ଅଧିକ ଭାରି। ମୁହଁ ପୋଛି ନେଇ ସିଏ ଏଥର ଉଠିଗଲା କାମ ସାରିବାକୁ। ମୁଁ ଅନ୍ୟମନସ୍କ ହୋଇ ଉଠିଲି। ସୁନା ବୋଉ ମୋ ଘରେ କାମ କରିବାର 10-12 ବର୍ଷ ବିତିଗଲାଣି ଏ ଭିତରେ। ତା ଜୀବନରେ କେତେ ଝଡ଼, କେତେ ଝଞ୍ଜା, ସବୁର ସାକ୍ଷୀ ମୁଁ। କେତେ ଦୁଃଖ କଷ୍ଟ ସହି ଝିଅଟାକୁ ବାହା ଦେଇଥିଲା। ହେଲେ କ'ଣ ହେଲା କେଜାଣି, 4 ବର୍ଷରୁ ସିଏ ଆସି ବାପ ଘରେ ରହୁଛି। ଝିଅ ଫେରିବା ବିଷୟରେ ସୁନା ବୋଉ କେବେ କିଛି କହେନି କି କାହିଁକି ସେ ଫେରିଆସିଛି ସେ କଥା ବି କହେନି। ସେଇ ବିଷୟରେ କିଛି କଥା ଉଠିଲେ ଅନ୍ୟମନସ୍କ ହେଇ ଚୁପଚାପ ସେ ଜାଗା ଛାଡ଼ି ପଳାଏ, ନହେଲେ ଏଣୁ ତେଣୁ କିଛି କହିଦେଇ କଥାଟାକୁ ବୁଲେଇ ଦିଏ। ସୁନାକୁ ବି ପଚାରିଛି, ସିଏ ବି ସେମିତି କେବେ କିଛି ସଠିକ୍ ଉତ୍ତର ଦିଏନି। ସୁନା ବୋଉକୁ ପଚାରିଲେ ସବୁବେଳେ ତାର ଉତ୍ତର ଭିନ୍ନ ଭିନ୍ନ ଥାଏ। କେବେ କୁହେ ଶାଶୁଘର ଲୋକେ ସୁନାକୁ ବହୁତ ହଇରାଣ ହରକତ କଲେ, ତେଣୁ ସୁନା ରାଗରେ ସେଇଠୁ ପଳେଇ ଆସିଲା। ପୁଣି ଆଉ କେବେ କହେ ଜୋଇଁଟା ପାଗଳଟାଏ, ସବୁବେଳେ ସୁନାକୁ ବାଡ଼ିଆ ବାଡ଼ି କରେ, ଛୋଟମୋଟ ଭୁଲ ପାଇଁ ମାଡ଼ ଦେଇ ଘରୁ ବାହାର କରିଦିଏ। ଏମିତି କୌଣସି ଭୁଲ ପାଇଁ ନିର୍ଘାତିଆ ମାଡ଼ ମାରି ସବୁଦିନ ପାଇଁ ଘରୁ ବାହାର କରିଦେଇଛି। କେବେ ଆଉ ଫେରିକି ନ ଯିବା ପାଇଁ ତାଗିଦ ବି କରିଛି। ଫେରିଲା ମାତ୍ରେ ପୁଣି ବାଡ଼େଇବ ବୋଲି ଧମକ ଦେଇଛି ବୋଲି ସୁନା ଭୟରେ ଶାଶୁଘର ଫେରିବାର ନାଁ ଧରୁନି। ଆଉ ଥରେ ଏକଥା ବି କହିଲା ଯେ ସୁନା ସହରୀ ଝିଅ ବୋଲି ତା ଚରିତ୍ରକୁ ନେଇ ସମସ୍ତଙ୍କର ସେଠି ଭାରି ସନ୍ଦେହ। ସବୁବେଳେ ଦେଖେଇ ଶିଖେଇ କହନ୍ତି, ଆକ୍ଷେପ ବି କରନ୍ତି। ପ୍ରଥମେ ପ୍ରଥମେ ତ ସୁନା ସେସବୁ ସହି ଯାଉଥିଲା, ହେଲେ ପରକୁ ସେସବୁ ଅତିଷ୍ଠ ହୋଇପଡ଼ିଲାରୁ ବାଧ୍ୟ ହେଇ ମା ପାଖକୁ ଚାଲି ଆସିଲା। ଚାଲି ଆସିଲା ଯେ କେବେ ଆଉ ଫେରିକି ନ ଯିବା ପାଇଁ। ଜଣା ନାହିଁ କେଉଁ କଥା ତାର ଠିକ୍ ଥିଲା ଆଉ କେଉଁ କଥା ଭୁଲ, କିନ୍ତୁ ଏକଥା ସତ ଯେ ଯାହା ବି ହେଇଛି ଗୁରୁତର ହେଇଛି। ମୋ ଜାଣିବାରେ ସୁନାର ଶ୍ୱଶୁର ଘର ସୁନା ବାପାର କୌଣସି ଦୂର ସମ୍ପର୍କୀୟ। ସୁନା ବାପାର ଆକସ୍ମିକ ମୃତ୍ୟୁ ପରେ ସେଇମାନେ ସ୍ୱ ଇଚ୍ଛାରେ ଆସି ସୁନାକୁ ବୋହୂ କରି ନେଇଯାଇଥିଲେ। ସୁନା ବାପାଙ୍କ ସହିତ ସେମାନଙ୍କ ସମ୍ପର୍କ ବଡ଼ ମଧୁର ବି ଥିଲା। ଯେବେ କେବେ ବି ସେମାନେ ସହରକୁ ଆସନ୍ତି, ତାଙ୍କରି ଘରେ ରହନ୍ତି, ଖାଆନ୍ତି, 4-5 ଦିନ ବୁଲାବୁଲି କରି ନିଜ ଗାଁକୁ ଫେରିକି ଯାଆନ୍ତି। ସେଇ ଯିବା ଆସିବା ଭିତରେ ସୁନାର ରୂପ ଗୁଣ ଦେଖି ମନେ ମନେ ଭାବିଥିଲେ ଯେ ତାକୁ ବୋହୂ କରିବେ। ମାତ୍ର ସେପରି ଦିନ ଆସିବା ପୂର୍ବରୁ ହିଁ ସୁନା ବାପା ଆରପୁରକୁ ଚାଲିଗଲେ। ତଥାପି ବନ୍ଧୁତ୍ୱର ମାନ ରଖିବାକୁ ଯାଇ ସେମାନେ ସୁନାକୁ ଗ୍ରହଣ କରିନେଇଥିଲେ। ପ୍ରଥମ କିଛି ଦିନ ତ ବଡ଼ ସୁଖର ସଂସାର କରିଥିଲା ସୁନା। ଯେତେବେଳେ ବି ଆସିଲେ ଶାଶୁଘରର ପ୍ରଶଂସା ହିଁ କରୁଥିଲା। ହେଲେ ପୁଣି କ'ଣ ହେଲା ଯେ ଦିନ କେଇଟା ଭିତରେ କେଜାଣି କ'ଣ ହେଲା, ସବୁକିଛି ଓଲଟ ପାଲଟ ହେଇଗଲା। ଯେଉଁ ସୁନା ବାହାଘର ପରେ ଖାଣ୍ଟି ସୁନା ପରି ଚକଚକ କରିବା ଆରମ୍ଭ କରିଦେଇଥିଲା, ସେ ବି ପିତ୍ତଳ ହେଇଯାଇଥିଲା। ଶେଷ ଆଡ଼କୁ ଯେଉଁ ଥରେ ଦୁଇଥର ମାଆକୁ ଭେଟିବାକୁ ଆସିଥିଲା, ତାକୁ ଦେଖୁ ଦେଖୁ ହିଁ ଲାଗୁଥିଲା ଯେ ସବୁକିଛି ଠିକ୍ଠାକ୍ ଚାଲିନାହିଁ ନିଶ୍ଚୟ। ତେବେ କେଉଁ ଅସୁବିଧାଟା ତାକୁ ଏତେ ବିଷାଦଗ୍ରସ୍ତ କରିଦେଇଛି ସେ କଥା ବି କିଛି ଜଣାପଡ଼ୁନଥିଲା। ତା ଶାଶୁଘର ଗାଁର ଏକ ଥିଲାବାଲା ଘର। ଧନ ସମ୍ପତ୍ତି, ଜମିଜମା, ଘରବାଡ଼ି କେଉଁଥିରେ ବି କିଛି ବି ଅଭାବ ନଥିଲା। ଖାଇବା ପିଇବା, ଲଗେଇବା ପିନ୍ଧିବା କେଉଁଥିରେ କିଛି କମ୍ ନାହିଁ। ତଥାପି ସୁନା ଉଦାସ ଥିଲା। ପଚାରିଲେ କିଛି ନ କହି ବଲ ବଲ କରି ଖାଲି ଚାହିଁ ରହୁଥିଲା। ବହୁତ ଶୀଘ୍ର ସବୁ ଆଶଙ୍କାକୁ ସତରେ ପରିଣତ କରିଦେଇ ସବୁଦିନ ପାଇଁ ମା ପାଖକୁ ଚାଲି ଆସିଲା ସୁନା। ତା ଗୁମସୁମ ଚେହେରାକୁ ଦେଖି କେହି କିଛି ପଚାରି ନଥିଲେ କି ସିଏ ବି ତା ତରଫରୁ କିଛି କହିନଥିଲା। ବେଶ କିଛି ଦିନ କାଳ ଘରେ ବସି ରହିଲା ପରେ ଧୀରେ ଧୀରେ ନିଜକୁ ସହଜ କରିନେଇ ମାଆକୁ କାମରେ ସାହାଯ୍ୟ କରିବା ସାଥେ ସାଥେ କିଛି ରୋଜଗାର କରିବା ଉଦ୍ଦେଶ୍ୟରେ ସେ ଆସି ଆମମାନଙ୍କ ଘରେ କାମ କରିବା ଆରମ୍ଭ କଲା। ଭାରି ଦୁଃଖ ଲାଗୁଥିଲା, ଭାରି ଦୁଃଖ ଲାଗୁଥିଲା ତାକୁ ଦେଖି। ସିଏ କିନ୍ତୁ ନିର୍ବିକାର ହେଇଯାଇଥିଲା। ଏପରି ବ୍ୟବହାର କରୁଥିଲା ଏମିତି ସତେ ଯେମିତି କିଛି ହେଇନାହିଁ, ଅଥବା ଯାହା ହେଇସାରିଛି ସେସବୁର ପୂର୍ବ ଅନୁମାନ ତାର ଥିଲା। ବେଳ ଗଡ଼ିଗଲା ସରିକି ଆଜି ସୁନା କାମକୁ ଆସିଲା। ସୁନା ବୋଉ କେତେବେଳୁ କାମ ସାରି ଚାଲିଯାଇଥିଲା। ମୋ ପାଇଁ ରନ୍ଧାବଢ଼ା କରିବାକୁ ସବୁଦିନେ ବିଳମ୍ବରେ ସେ ମୋ ପାଖକୁ ଆସେ। ତାକୁ ଦେଖୁ ଦେଖୁ ପଚାରିଲି, କ'ଣ ଏଥର ଶାଶୁଘରେ ଯାଇ ବୋହୂ ପରସା ସମସ୍ତଙ୍କୁ ଖୁଏଇବୁ ବୋଲି ମୋତେ ଉପାସରେ ମାରିବୁ ନା କ'ଣ? ମୋ କଥାରେ ଲାଜେଇ ଉଠିଲା ସୁନା। ଶେତା ପଡ଼ିଯାଇଥିବା ମୁହଁରେ ତାର ଆଜି ରାଇଜ ଯାକର ଖୁସି ଭରିଯାଇଛି। ସବୁଦିନର ଗୁମସୁମ ଝିଅଟା ଆଜି ଚପଳମତି ପାଲଟି ଯାଇଛି। କାହିଁ କେତେ ବର୍ଷ ପରେ ତୃପ୍ତିର ହସଟିଏ ତା ମୁହଁରେ ଆସ୍ଥାନ ଜମାଇ ଦେଇଛି। କାହାରି ନଜର ଲାଗିଯିବ ବୋଲି ମନକୁ ଭୟ ଆସିଗଲା ମୋର। ଭଗବାନ ତାର ଏ ହସକୁ ସବୁଦିନ ପାଇଁ ବଜାୟ ରଖନ୍ତୁ ବୋଲି କହି ହାତ ଯୋଡ଼ିଲି। ଭିତରକୁ ଚାଲି ଯାଇଥିଲା ସିଏ। ତା ଚାଲିରେ ଆଜି ଥିଲା ବନ ହରିଣୀର ଚଞ୍ଚଳତା, ଆଉ ଠାଣିରେ ବିଜୁଳିର ଗତି। କଥାରେ କଥାରେ ଥିଲା ଶ୍ରାବଣର ରିମ୍ ଝିମ୍ ତାନ। ଅପଲକ ଦୃଷ୍ଟିରେ ମୁଁ ତାକୁ ଚାହିଁ ରହିଥିଲି। ସତରେ ସତରେ ପ୍ରକୃତିର କି ବିଚିତ୍ର ନିୟମ! ଯେତେ ଭଲ ହେଉ କି ମନ୍ଦ ହେଉ, ଶାଶୁଘରର ବୋହୂ ବାପଘରକୁ ଆସିବାକୁ ଯେତେ ବ୍ୟାକୁଳ ଥାଏ, ତାଠାରୁ ଅଧିକ ବ୍ୟାକୁଳ ରହେ ନିଜ ସଂସାର ଭିତରକୁ ଫେରିଯିବାକୁ। ଆଉ ଇଏ ତ ସହଜେ ଦୀର୍ଘ 4 ବର୍ଷ ପରେ ଫେରିବ, କାହିଁକି ଖୁସି ନ ହେବୁ ଯେ? ତା ହାତରେ ଆଜି ବିଜୁଳିର ଚମକ ଥିଲା। ଖୁବ୍ ଶୀଘ୍ର କାମ ସାରିଦେଇ ମୋ ପାଇଁ ଥାଳିରେ ଖାଇବା ବାଢ଼ି ଆଣିଲା। ତା ନିଜ ପାଇଁ ଆଣିବାକୁ ଆଜି ମୁଁ ତାକୁ କହିଲି, ଯା ନେଇଆ ତୋ ପାଇଁ, ଆରେ ସାଙ୍ଗ ହେଇ ଆଜି ଖାଇବା, କିଏ ଜାଣେ ୟା ପରେ ତୋର ମୋର ଆଉ ଦେଖା ହେବ କି ନାହିଁ। ମୋ କଥା ମାନି ନିଜ ପାଇଁ ଥାଳି ନେଇ ଆସିଲା ସିଏ। ଆଜି ତା ହାତରେ ସାକ୍ଷାତ ଅନ୍ନପୂର୍ଣ୍ଣା ବିଜେ ହୋଇଥିଲେ। ସବୁଦିନ ଅପେକ୍ଷା ଅଧିକ ସ୍ୱାଦିଷ୍ଟ ବନେଇଥିଲା ସବୁକିଛି। ମୁଁ ତା ହାତ ରନ୍ଧାର ପ୍ରଶଂସା କରି କରି ଖାଇଚାଲିଲା ବେଳେ ଚିନ୍ତା କରୁଥିଲି, କାଲିଠୁ କ'ଣ କରିବି ମୁଁ? ହଠାତ୍ ସେ ମୋତେ ପ୍ରଶ୍ନ କଲା, ମା, ମା, ମୋତେ କାହିଁକି ଜାଣି ଭାରି ଭୟ ଲାଗୁଛି। ଏତେ ଦିନ ପରେ ସେମାନେ ଆସୁଛନ୍ତି, କିଏ ଜାଣେ ତାଙ୍କ ମନରେ କ'ଣ ଥିବ, ମୋତେ ନେଇ ମାରି ପକେଇବେନି ତ? ଚମକି ପଡ଼ିଲି ତା କଥାରେ। ନିହାତି ଅସମ୍ଭବ କଥାଟିଏ ବି ତ ନୁହେଁ। କିଏ ଜାଣେ, କିଏ ଜାଣେ ସେମାନେ କେଉଁ ଉଦ୍ଦେଶ୍ୟ ଲୁଚେଇ ରଖିଛନ୍ତି ନିଜ ମନରେ। ତେବେ ସେସବୁକୁ ପ୍ରକାଶ କରି ତା ମନର ଭୟକୁ ଆହୁରି ବଢ଼େଇ ଦେବାକୁ ମୁଁ ଚାହିଁଲିନି। ବରଂ ଆଶ୍ୱାସନା ଦେଇ କହିଲି, କାହିଁକି ଏମିତିଆ କଥା ସବୁ ବସି ବସି ତୁ ଭାବୁଛୁ କହିଲୁ? ତୋର ଗୁହାରି ଶୁଣିକି ଠାକୁର ସେମାନଙ୍କୁ ପଠାଉଛନ୍ତି। ହସି ହସି ସେମାନଙ୍କ ସାଙ୍ଗେ ଚାଲିଯା ହେଲା। ଆରେ ତତେ ମାରିକି ସେମାନଙ୍କୁ କି ଲାଭ ମିଳିବ ଯେ ଏମିତି ପାପ ସେମାନେ କରିବାକୁ ଯିବେ କହିଲୁ? ଏତେ ଦିନ ପରେ ହୁଏତ ସେମାନେ ନିଜର ଭୁଲ ବୁଝିପାରିଛନ୍ତି। ଆରେ ସେଇଥିପାଇଁ ତ ସମସ୍ତେ ମିଶି ଆସୁଛନ୍ତି ନା ତୋତେ ଫେରେଇ ନେବାକୁ। ଯା ଯା, ଶାଶୁଘରେ ଯାଇ ସୁଖର ସଂସାର କର। ଥାଳି ଗିନା ଉଠେଇ ସେଇ ରୋଷେଇ ଘର ସଫାସଫି କରିବା ପାଇଁ ଆଗେଇଗଲା। ମୋ କଥାରେ ଆଶ୍ୱସ୍ତ ହୋଇଯାଇଥିଲା। ଆଜି ତା ଚାଲିରେ ଥିଲା ବିଶ୍ୱ ବିଜୟର ଆନନ୍ଦ। ସତରେ ସତରେ ମନ ଖୁସି ଥିଲେ ସବୁକିଛି ବଦଳିଯାଏ। ସେଇ ଘର, ସେଇ ଦ୍ୱାର, ସେଇ ଲୋକବାକ, ହେଲେ ସବୁଥିରେ ସବୁଥିରେ ଆଜି ଭରିଯାଇଛି ବସନ୍ତର ରଙ୍ଗ। ଆଜି ଆଉ ଲେଖାପଢ଼ାରେ ମନ ମୋର ଲାଗୁନଥିଲା। ଚୌକି ଉପରେ ବସି ବସି ମୁଁ ଖାଲି ସୁନାର ଖୁସିକୁ ଅନୁଭବ କରୁଥିଲି। ରୋଷେଇ ଘରୁ ତାର ଗୁଣୁ ଗୁଣୁ ଗୀତ ଭାସି ଆସି ମୋ କାନରେ ପଡ଼ୁଥିଲା। ଯଥା ଶୀଘ୍ର କାମ ସାରିଦେଇ ସେ ମୋ ପାଖରେ ଆସି ଠିଆ ହେଲା। ଓଠରେ ମଧୁର ହସଟିଏ ସଜେଇ ଦେଇ କହିଲା, ଯାଉଛି ଗୋ ମା, କାଲିଠୁ ଆଉ ଆସିବିନି ବୋଲି ତ ବୋଉ ତୁମକୁ ଜଣେଇ ଦେଇଥିବ। ତମେ ମୋତେ କେତେ କଥା ଶିଖେଇଲ, ପାଠ ପଢ଼େଇଲ। ତମର ଏ ଋଣ କେବେ ବି ଶୁଝିପାରିବିନି ମା। ମୋତେ ଭୁଲିଯିବ ନାହିଁ ତ? ତମ କଥା ମୋର ସବୁବେଳେ ମନେ ପଡ଼ିବ। ନିଜ ଦେହର ଯତ୍ନ ନେଉଥିବ ମା। ଔଷଧପତ୍ର ବରାବର ଟାଇମ୍ରେ ଖାଉଥିବ। ଆଗକୁ ଆଉ କିଛି କହିପାରିଲାନି ସିଏ। ବାଷ୍ପରୁଦ୍ଧ ହେଇ ଆସିଲା ତା ସ୍ୱର। ମୋ ଆଖିକୁ ବି ଲୁହ ଆସିଗଲା। ଏ କିଛି ବର୍ଷ ହେବ ମୋର ବହୁତ ସେବା ଯତ୍ନ ସେ କରିଛି। ମୋ ଘର ଦ୍ୱାର, ଗଛ, ବୃକ୍ଷ ସବୁକିଛିର ଦେଖାଶୁଣା ଭଲ ଭାବରେ କରିଛି। ତାରି ଲାଗି ଏକ ପ୍ରକାର ନିଶ୍ଚିନ୍ତ ହେଇଯାଇଥିଲି ସେସବୁ ଦିଗରୁ ମୁଁ। ଏବେ ସେ ଅଭ୍ୟାସକୁ ମୋତେ ଛଡ଼େଇବାକୁ ପଡ଼ିବ। କିଏ ଜାଣେ, କିଏ ଜାଣେ ଏମିତି ଭଲ ଝିଅଟିଏ ମୋତେ ପୁଣି ମିଳିବ କି ନାହିଁ। ମୁଁ ଉଠିଯାଇ ତା ପାଇଁ ଶାଢ଼ୀ, ସିନ୍ଦୁର ଆଉ କିଛି ଚୁଡ଼ି କାଢ଼ି ଆଣି ତା ହାତରେ ଦେଲି। କିଛି ପଇସା ବି ଦେଲି। ମୋ ପାଦ ଛୁଇଁ ସେ ପ୍ରଣାମ କଲା। ସୁଖରେ ରହ ବୋଲି ଆଶୀର୍ବାଦ ଦେଇ ମୁହଁ ବୁଲେଇ ନେଲି ମୁଁ। ସିଏ ବି ଲୁହ ଡବଡବ ଆଖିରେ ମୋ ପାଖରୁ ବିଦାୟ ନେଇ ଚାଲିଗଲା। ଅଦ୍ଭୁତ ଏକ ନିସଙ୍ଗତା ହଠାତ୍ ମୋତେ ଘେରି ପକେଇଲା। ମୋ ଝିଅ ବାହା ହେଇ ଚାଲିଯିବା ବର୍ଷ ହିଁ ସୁନା ମୋ ପାଖକୁ ଆସିଥିଲା। ତାକୁ ଦେଖୁ ଦେଖୁ, ତାକୁ ଦେଖି ଦେଖି ମୋ ଝିଅକୁ ବିଦା କରିଦେବାର ଦୁଃଖକୁ ଭୁଲିଯିବାର ଚେଷ୍ଟା ମୁଁ କରିଥିଲି। ମୋ ନିସଙ୍ଗ ଜୀବନର ସେ ଏକ ନୀରବ ଆଶ୍ରା ପାଲଟି ଯାଇଥିଲା। ବିନା କିଛି କହି, ବିନା କିଛି ପଚାରି ବି ସେ ମୋର ସବୁ ଆବଶ୍ୟକତାକୁ ପୂରା କରିଦେଉଥିଲା। ଏବେ ମୁଁ କ'ଣ କରିବି? କେମିତି ରହିବି ଏ ଘରେ? ନିଜ ପାଇଁ ଚିନ୍ତା ଖୁବ୍ ହେଉଥିଲେ ବି ମନରେ ଏକ ସନ୍ତୋଷ ଭରି ଯାଉଥିଲା ଯେ ଯା ହଉ, ଯାହା ହଉ, ଝିଅଟା ଏତେ ବର୍ଷ ପରେ ତା ଶାଶୁଘରକୁ, ତା ନିଜ ସଂସାର ଭିତରକୁ ଫେରିଯାଇ ପାରୁଛି। ବେଶ ହାଲକା ଲାଗୁଥିଲା ମୋତେ। ଛାତି ଉପରେ ଜମା ହେଇଥିବା ପଥରଟା ସତେ ଯେମିତି ଆଜି ଖସି ଖସି ଯାଉଛି। ସୁନା ତ ଆସିବାର ନଥିଲା, କିନ୍ତୁ 2 ଦିନ କାଳ ସୁନା ବୋଉ ବି ଆସିଲା ନାହିଁ। ବିରକ୍ତ ଲାଗୁଥିଲେ ବି ବିରକ୍ତ ହେଇପାରୁନଥିଲି। ଝିଅର ଶାଶୁଘର ଲୋକେ ଆସିଥାନ୍ତି, ତା ପୁଣି ଝିଅକୁ ଫେରେଇ ନେବା ପାଇଁ। ଏକୁଟିଆ ମାଇପି ଲୋକ, କେତେ କାମ ତାର ଥିବ କରିବା ପାଇଁ, କେମିତି ବା ସେ ଆସିପାରିବ? ଥାଉ, ନ ଆସୁ। ଆଜିଠାରୁ ତ ସବୁ କାମ ନିଜେ କରିବାର ଅଭ୍ୟାସ କରିବାକୁ ହିଁ ପଡ଼ିବ। ତା ଛଡ଼ା ଏତେ ଦିନ ଧରି ରହିଥିବା ଝିଅଟା ହଠାତ୍ ଶାଶୁଘର ଚାଲିଗଲେ କେତେ ନିଃସହାୟ ଲାଗୁଥିବ ତାକୁ। ଭାଙ୍ଗି ପଡ଼ିଥିବ ସେ ନିଶ୍ଚୟ। ତୃତୀୟ ଦିନ ସକାଳୁ ସକାଳୁ ଗେଟ୍ ପାଖରେ ସୁନାକୁ ଦେଖି ମୁଁ ଚମକି ପଡ଼ିଲି। ସୁନା ବୋଉ ବଦଳରେ ସୁନା ଏଠି? ତୁ କ'ଣ ଏଇଠି? ହାଁ, ଏପର୍ଯ୍ୟନ୍ତ କ'ଣ ତୁ ଯାଇନାହୁଁ? ମୋ ପାଟିର କଥା ପାଟି ଭିତରେ ରହିଗଲା। ସୁନା ଆଖିରୁ ମୋଟା ମୋଟା ଲୁହର ଧାର ବାହାରକୁ ବାହାରି ସାରିଥିଲେ। ହତବାକ ହେଇ ତା ଆଡ଼କୁ ଚାହିଁ ରହିଥିଲି। ଗେଟ୍ ଖୋଲି ଧୀର ପାଦରେ ଘର ଭିତରକୁ ପଶି ଆସୁଥିଲା ସିଏ। 2 ଦିନ ପୂର୍ବର ସବୁ କାନ୍ତି, ସବୁ ସତେଜତା କୁଆଡ଼େ ଉଭେଇ ଯାଇଥିଲା। ସତେ ଯେମିତି ମୋ ସାମ୍ନା ଦେଇ ସୁନାର ଶବଟା ଚାଲିଯାଉଛି। ପୁଣି ଥରେ ନିଜର ପ୍ରଶ୍ନକୁ ଦୋହରାଇ ଦେଲି, ତୁ କ'ଣ ଗଲୁ ନାହିଁ କି? ଆଜି କାମ କରିବାକୁ କେମିତି ଆସିଗଲୁ? ହାଁ, ମା କୁଆଡ଼େ ଚାଲିଗଲା ତୋର? ମୋର ସବୁ ପ୍ରଶ୍ନର ଉତ୍ତର ଗୋଟିଏ ଧାଡ଼ିରେ ଦେଇଦେଲା ସିଏ, ସେମାନେ ତ ମୋ ପାଇଁ ଆସିନଥିଲେ। କ'ଣ? ହେଁ, କ'ଣ ତତେ ନେବାକୁ ଆସିନଥିଲେ? ଭୂକମ୍ପର ଶକ୍ତ ଝଟକାରେ ସମଗ୍ର ଅସ୍ତିତ୍ୱ ମୋର ଦୋହଲିଗଲା। ଯାହା ଶୁଣିଲି ତାକୁ ସତରେ ଶୁଣିଛି କି ନାହିଁ ବୋଲି ବିଶ୍ୱାସ କରିବା ପାଇଁ ଚାହୁଁଥିଲି। ନା ନା, ସେମାନେ ଆସିଥିଲେ ଆମ୍ବେଦକର ଜୟନ୍ତୀ ପାଇଁ ଶିବାଜୀ ପାର୍କରେ ହେଉଥିବା ରାଲିରେ ଯୋଗ ଦେବାକୁ। ଗାଧୁଆ ପାଧୁଆ ସାରି କିଛି ଜଳଖିଆ ଖାଇନେଇ ସେମାନେ ବାହାରି ଯାଇଥିଲେ ରାଲିରେ। ସେଇଠୁ ତାପରେ ଗାଁକୁ ଫେରି ଯାଇଥିବେ। ମା ସେମାନଙ୍କୁ ତ ଯିବା ବିଷୟରେ କ'ଣ କିଛି ପଚାରିଲାନି? ହେଁ?
ମୋର ଉଦ୍ବେଗ ବଢ଼ି ବଢ଼ି ଯାଉଥିଲା। ସେମାନେ ଯେତେବେଳେ ମୋତେ ଚିହ୍ନିବାକୁ ବି ଚେଷ୍ଟା କଲେନି, ମା କୋଉ ମୁହଁରେ ସେମାନଙ୍କୁ ମୋତେ ନେଇଯିବା କଥା କହିଥାନ୍ତା? 2 ଦିନ 2 ରାତି କାନ୍ଦିଲା ପରେ ବି ତା ଆଖିରେ ଆହୁରି ଲୁହ ବାକି ଥିଲା। ଝର ଝର ଝରି ଆସିଲା ଉତ୍ତର ସହିତ। ବାଧା ଦେଲିନି ମୁଁ, ଖାଲି ପଚାରିଲି, ମା କାଇଁ? ମା କାଇଁ? ହସ୍ପିଟାଲର ବେଡ୍ ଉପରେ, ହସ୍ପିଟାଲର ବେଡ୍ ଉପରେ ଶୋଇ ଶୋଇ ଝିଅ ବିଦାର ସ୍ୱପ୍ନ ଦେଖୁଛି, ଯାହା ସବୁଦିନ ପାଇଁ ଭାଙ୍ଗି ଯାଇଛି ବୋଲି ତାର ଏ ପର୍ଯ୍ୟନ୍ତ ବି ତାର ବିଶ୍ୱାସ ହେଇନି ମା। ମୋ କାନକୁ ତାର ସେଇ କଥା ଗୁଡ଼ା ପଶୁଥିଲା କି ନାଇଁ ମୁଁ ଜାଣିନି। ମୋ ଆଖିକୁ କେବଳ ଦିଶୁଥିଲା, ମୋ ଆଖିକୁ କେବଳ ଦିଶୁଥିଲା ନିରୀହ ହରିଣୀର ଚଞ୍ଚଳତା, ବିଜୁଳିର ଚପଳତା, ଲାଜର ଓଢ଼ଣୀ ଭିତରେ ଉଙ୍କି ମାରୁଥିବା ସକାଳ ସୂର୍ଯ୍ୟର କୋମଳତା, ଆଉ ତା ଭିତରେ ସବୁକିଛି ଭାଙ୍ଗି ଚୁରମାର ହୋଇଯାଇଥିବା ସ୍ୱପ୍ନଟିର ଏକ ନିଚ୍ଛକ ବାସ୍ତବତା। ବାସ୍, ଏଇଠି ଏ କାହାଣୀଟି ସମାପ୍ତ ହେଇଛି ବନ୍ଧୁମାନେ। ତେବେ କାହାଣୀ ଆପଣମାନଙ୍କୁ କେମିତି ଲାଗିଲା ନିଜର ମତାମତ ଦେଇ ଅବଶ୍ୟ ଜଣାଇବେ। ଅପେକ୍ଷା ରହିଲା। ଜୟ ଜଗନ୍ନାଥ। ଧନ୍ୟବାଦ।